ଜାପାନ କିଣିବ ନାହିଁ ଭାରତର ଆମ୍ବ, ସିଧାସଳଖ ମନା କରିଦେଇଛି। ଫଳରେ ଜାପାନକୁ ଭାରତରୁ ରପ୍ତାନୀ ହେଉଥିବା ଆମ୍ବ ଏବେ ଆଉ ଯିବ ନାହିଁ। ସେ ଆମ୍ବକୁ ଭାରତ ବଜାରରେ ହିଁ ବିକ୍ରି କରିବାକୁ ପଡ଼ିବ। ଗତ 20 ବର୍ଷ ମଧ୍ୟରେ ଏଭଳି ଆମ୍ବ ବେପାର ଉପରେ ବଡ଼ ଝଟକା ଲାଗିଛି। ଜାପାନ ପ୍ରାୟ 20 ବର୍ଷ ଧରି ଭାରତରୁ ଆମ୍ବ କିଣୁଥିଲା। ହେଲେ ଚଳିତ ଋତୁର ଆମ୍ବ କିଣିବ ନାହିଁ ବୋଲି ମନା କରିଦେଇଛି। ଜାପାନ ମନା କରିବା ପରେ ଆମ୍ବ ରପ୍ତାନୀକାରୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସେ ଆମ୍ବ ଯିବ କେଉଁଠିକି? ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବର୍ତ୍ତମାନ ବିଶ୍ୱ ବାଣିଜ୍ୟ ବେଶ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଜାପାନକୁ ଯାଉଥିବା ଆମ୍ବ ରହିଗଲେ ଏହା ଭାରତର ବେପାର ଉପରେ ବଡ଼ ପ୍ରଭାବ ପକାଇବ। ଭାରତରୁ ଆମ୍ବ କିଣୁଥିବା ଦେଶମାନଙ୍କ ମଧ୍ୟରେ ଯଦି ଶ୍ରେଷ୍ଠ ପାଞ୍ଚଟି ଦେଶ ଦେଖାଯାଏ, ତାହେଲେ ଜାପାନ ତା ମଧ୍ୟରେ ଅଛି। ଭାରତରୁ ଆଲଫାନ୍ସ, କେଶର, ଲାଙ୍ଗ୍ରା ଏବଂ ବଙ୍ଗନାପାଲି ଭଳି ଆମ୍ବ ଜାପାନକୁ ଯାଇଥାଏ। ପ୍ରତିବର୍ଷ ଭାରତରୁ ପ୍ରାୟ 40ରୁ 50 ଟନ୍ ଆମ୍ବ ଜାପାନକୁ ଯାଇଥାଏ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 23 କୋଟି ଟଙ୍କା ବୋଲି ସୂଚନା ରହିଛି। ଭାରତର ଆମ୍ବରେ ପୋକ ଲାଗୁଥିବା ଏବଂ ଏହା ଠିକ୍ ଭାବେ ଡିସ୍ଇନଫେକ୍ସନ୍ ହେଉନଥିବାରୁ ଜାପାନ ଆମ୍ବ କିଣିବାକୁ ମନା କରିଦେଇଛି। ଭାରତରେ ଚାଷ ପଦ୍ଧତି ଏବଂ ଅମଳ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ ଏବଂ ସୁସଂଯୋଜିତ ନ କଲେ ଆଗକୁ ଅନେକ କୃଷି ଉତ୍ପାଦର ରପ୍ତାନୀ ବାଧା ପାଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।